ପୁରୀ ଗୁଣ୍ଡିଚା ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିବାରୁ ନିରାଶ ହେଉଛନ୍ତି ଭକ୍ତମାନେ। 5 ବର୍ଷ ହେଲା ଗୁଣ୍ଡିଚା ମନ୍ଦିର ଭିତରକୁ ଦର୍ଶନ ପାଇଁ କାହାରିକୁ ଛଡ଼ାଯାଉନାହିଁ। ତେବେ କେବଳ ରଥଯାତ୍ରା ବେଳେ ଆଡ଼ପ ଦର୍ଶନର ସୁଯୋଗ ପାଉଛନ୍ତି ଭକ୍ତ। ବାହୁଡ଼ା ପରେ ପୁଣି ବନ୍ଦ ହୋଇଯାଉଛି ଗୁଣ୍ଡିଚା ମନ୍ଦିର। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଗତ କିଛିଦିନ ପୂର୍ବରୁ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପଦେଷ୍ଟା କମିଟି ସଦସ୍ୟ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ। ତେବେ 2025 ରଥଯାତ୍ରାର ନୀଳାଦ୍ରି ବିଜେ ପରେ ଗୁଣ୍ଡିଚା ମନ୍ଦିରର ରୋଷଘର ଉନ୍ନତିକରଣ ସହ ମରାମତି କାର୍ଯ୍ୟ ହେବ। ଆଉ ପରେ ପରେ 2026 ବେଳକୁ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲାଯିବ ବୋଲି କହିଥିଲେ।
ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମସ୍ଥାନ। ତେଣୁ ଏହାର କିଭଳି ଭାବରେ ସୁନ୍ଦର ଭାବରେ ବୈଶିଷ୍ଟ୍ୟତା ସହିତ ଉନ୍ନତିକରଣ କରାଯାଇପାରିବ, ତାର ପବିତ୍ରତା ବଜାୟ ରଖିକରି, ତା ଉପରେ ଆଲୋଚନା କରାଯାଇଥିଲା। ସେଇଥିରେ ଯେଉଁ ରୋଷଘରର ଉନ୍ନତିକରଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କଲେ 2026 ଘୋଷଯାତ୍ରା ବେଳକୁ ତାହା ସମ୍ପନ୍ନ ହେଇଥିବ। ତେଣୁ ଚଳିତ ବର୍ଷର 2025ର ନୀଳାଦ୍ରି ବିଜେ ସରିଲା ମାତ୍ରେ ରୋଷଘର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ପରାମର୍ଶ ରଖିଛୁ। ସେଇଥିରେ ଯେଉଁମାନେ ଅଛନ୍ତି ଆମର ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବିଶେଷ, ସେମାନେ ସେଥିରେ ଯାହା ପରାମର୍ଶ ଦେବେ ତାକୁ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପୁରୀ ରିପୋର୍ଟର ଅଛନ୍ତି ପିଣ୍ଟୁ ସାହୁ। ତେବେ ପିଣ୍ଟୁ, ଯେଉଁଭଳି ଭାବରେ 5 ବର୍ଷ ହେଲାଣି ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ କାହାରକୁ ଛଡ଼ାଯାଉ ନାହିଁ, ଅନ୍ୟପଟେ ଯଦି ଆମେ କହିବା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି 2026ରେ ଏହା ଖୋଲାଯିବ।
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ 2020 ମସିହାରୁ ଯଦି ଆମେ ଦେଖିବା, କରୋନା ମହାମାରୀ ଆସିବା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ଏବଂ ବିଶେଷ କରି ଶ୍ରୀଗୁଣ୍ଡିଚା ମଧ୍ୟରେ ବିଭିନ୍ନ କାର୍ଯ୍ୟ, ରୋଷଘର ଉନ୍ନତିକରଣଠୁ ଆରମ୍ଭ କରି ବିଭିନ୍ନ ନାଟ ମଣ୍ଡପର ଯେଉଁ ବିମ୍ ମରାମତି ଏବଂ ବିଭିନ୍ନ ମରାମତି କାର୍ଯ୍ୟ ଚାଲିଛି। ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ଇଏ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ରଥଯାତ୍ରା ପାଇଁ ଚଳଚଞ୍ଚଳ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟ ଏବଂ ବିଶେଷ କରି ଏ ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ଚାଲିଛି ଏବଂ ଇଏ ରହିଛି ବାହାର କାର୍ଯ୍ୟ ଏବଂ ଅନେକ କାର୍ଯ୍ୟ ଭିତରେ ରହିଛି। ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇ ଆସିବେ, ସେ ରାସ୍ତାରେ ନୂତନ ପଥର ପଡ଼ିବ ଏବଂ ବିଶେଷ କରି ରୋଷ ଘର ଉନ୍ନତିକରଣ କରାଯିବ। ଅନେକ କାର୍ଯ୍ୟ ମରାମତି କାର୍ଯ୍ୟ ରହିଛି। ତ ସେଇଥିଲାଗି ଦୀର୍ଘ ଦିନ ହେବ ଏ ଯେଉଁ ଗୁଣ୍ଡିଚା ମନ୍ଦିର ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି ଏବଂ ବିଶେଷ କରି ଏହାକୁ 2026 ମସିହାରେ ଖୋଲାଯିବା ପାଇଁ ଯାହାକି ଆକଳନ କରାଯାଉଛି। ଏବଂ ଏହା ପୂର୍ବରୁ ଯେଭଳି ଦେଖିବା, 25 ନୀଳାଦ୍ରି ବିଜେ, ଅର୍ଥାତ୍ ଏହି ଚଳିତ ବର୍ଷ ରଥଯାତ୍ରା ସରିଲେ ପୁଣି ଥରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି ଗୌରହରି ପ୍ରଧାନ। ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ କ'ଣ କହିବେ ଯେ ଦୀର୍ଘ ଦିନ ହେବ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି ଏବଂ ଭକ୍ତମାନେ ଦର୍ଶନ କରୁନାହାନ୍ତି। ଆମେ ଦେଖୁଛୁ ସକାଳୁ ଶହ ଶହ ସଂଖ୍ୟାର ଭକ୍ତମାନେ ଫେରି ଯାଉଛନ୍ତି। ତ ଏଇ କେତେ ଶୀଘ୍ର ଖୋଲା ହେଲେ ଭକ୍ତମାନେ ଏଠି ଦର୍ଶନ କରିପାରିବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ଛୁଟୁଛନ୍ତି, ବଢ଼ିଆ ଆସୁଛନ୍ତି, ସେଇ ଅନୁସାରେ ବିଶେଷତଃ ବଙ୍ଗୀୟ ଯାତ୍ରୀ ଯେଉଁମାନେ ସମସ୍ତେ ଆସନ୍ତି ଆମର ଗୁଣ୍ଡିଚା ମନ୍ଦିର ଦେଖିବା ପାଇଁ, ଯାହାକି ଜନ୍ମସ୍ଥାନ ମହାପ୍ରଭୁଙ୍କର। ତେଣୁ କରିକିରି ଏତେ ପରିମାଣରେ ବହୁତ ଦିନ ଡେରି ହେଇଗଲାଣି, 5 ବର୍ଷ ହେଲାଣି ଦୀର୍ଘ, ଯେହେତୁ କରୋନାଠୁ ବନ୍ଦ ଅଛି। ପୂର୍ବରୁ ସରକାର କାମ କରିବେ, ତା ଭିତରେ କାମ ଚାଲି ସରିଲେ କରିବେ ବୋଲି କରୁନାହାନ୍ତି। କିନ୍ତୁ ଆମେ ଆଶା ରଖିଛୁ, ବାରମ୍ବାର ବି ଡିସିସନ୍ ହେଲାଣି ମ୍ୟାନେଜିଂ କମିଟିରେ ଯେ ଯେତେ ଜଲ୍ଦି ହେବ ଖୋଲାଯିବ ବୋଲି। ମୁଖ୍ୟ ପ୍ରଶାସକ ବି କାଲି କହିଛନ୍ତି ଯେ ଯେତେ ଜଲ୍ଦି ହେବ, ଦେହ ନୀଳାଦ୍ରି ବିଜେ ହେଲା ମାତ୍ରେ ତା ପରେ ପରେ କରାଯିବ। ଯେହେତୁ ଆମେ ଆଶା ରଖୁଛୁ ଏ ବର୍ଷ 2025 ଲାଷ୍ଟ କିମ୍ବା 2026 ଫାଷ୍ଟ ଇଏରେ ଖୋଲାଯିବ। ଏକୁ ଲୋକାଲ ଲୋକ ତ ବେଶୀ ଆସନ୍ତ ନାହିଁ, କିନ୍ତୁ ବଙ୍ଗୀୟ ଯାତ୍ରୀ ଆଜି ପର୍ଯ୍ୟନ୍ତ ଆସୁଛନ୍ତି, ବାହାରୁ ଦର୍ଶନ ମୁଣ୍ଡିଆ ମାରିକି ଯାଉଛନ୍ତି। ତାଙ୍କର ଇଚ୍ଛା ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା ପାଇଁ। ତେଣୁ ଆକୁ ଯେତେ ଜଲ୍ଦି ପାରିବେ ସରକାର ତାଙ୍କର ପ୍ରଚେଷ୍ଟା କରି ଆଉ ଖୋଲିବା ଦରକାର। ଯେଉଁ କାମ ଅଛି ତାକୁ ଯୁଦ୍ଧକାଳୀନ ଭିତରେ ରାତି ଦିନ କାମ କଲେ ତା ନିଶ୍ଚିତ ଭାବେ ଜଲ୍ଦି ସରିଯାଆନ୍ତା ଏବଂ ଲୋକଙ୍କୁ ଭକ୍ତଙ୍କ ପାଇଁ ଏହା ଖୋଲାଯାଆନ୍ତା। ତାକୁ ନ କଲେ ଲୋକଙ୍କ ମନରେ ଦୁଃଖ ଆସୁଛି।
ନିଶ୍ଚିତ ଭାବେ, କାହିଁକିନା ଆମେ ଦେଖିଛୁ ପୂର୍ବରୁ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ସମସ୍ତେ ଆସିଥିଲେ, ଗୁଣ୍ଡିଚା ମନ୍ଦିର ପରିଦର୍ଶନ କଲେ ଏବଂ ମହାପ୍ରଭୁ ପହଣ୍ଡି ଯେଉଁପଟେ ହେବ ସେଥିରେ ନୂତନ ପଥର ପଡ଼ିବ। ଏଇ ବ୍ୟାପକ କାର୍ଯ୍ୟକ୍ରମ ବାକି ରହିଛି।
ଶୁଣନ୍ତୁ, ଯେଉଁ କାର୍ଯ୍ୟ ଅଛି ସେ କାମ କାର୍ଯ୍ୟ ଏତେ ଯେହେତୁ ଏ ମନ୍ଦିର ଟୋଟାଲି ପୂଜାପୂଜି ହେବା କିମ୍ବା କୌଣସି ଚଳପ୍ରଚଳ ନାହିଁ, ଆକୁ ଯୁଦ୍ଧକାଳୀନ ଭିତରେ କାମ କଲେ ବହୁତ ଜଲ୍ଦି ବି ସରିପାରନ୍ତା ଏବଂ ଭକ୍ତଙ୍କ ପାଇଁ ଯେତେ ଜଲ୍ଦି ଖୋଲାଯାଇପାରିବ ତା ବ୍ୟବସ୍ଥା କରାଯାଇପାରନ୍ତା। କାରଣ ଏ ଏକ ଚଳନ୍ତି ମନ୍ଦିର ନୁହଁ ଯେ ପ୍ରତି ମୁହୂର୍ତ୍ତ ଯେମିତି ଶ୍ରୀମନ୍ଦିରରେ ମରାମତି କଲାବେଳକୁ ନୀତିକାନ୍ତି ଦେଖି କରାଯାଏ, ଏଠି ତ ନୀତିକାନ୍ତି ଦେଖା ନାହିଁ। କିନ୍ତୁ କାମ କରିବାକୁ ଚାହିଁଲେ ବହୁତ ଜଲ୍ଦି ହେଇପାରିବ। ବହୁତ ବଙ୍ଗୀୟ ଯାତ୍ରୀ, ବହୁତ ଯାତ୍ରୀ କେବଳ ଲୋକ ତାଙ୍କୁ ଅଟୋରେ ଏବଂ ଗାଡ଼ିରେ ଆଣୁଛନ୍ତି, ବାହାରୁ ଦେଖେଇ ଦେଉଛନ୍ତି ଯେ ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିର, ଜଗନ୍ନାଥଙ୍କ ଜନ୍ମସ୍ଥାନ, ତାଙ୍କ ମାଉସୀ ଘର କହନ୍ତି ବି। ତେଣୁକରି ତାକୁ ମହାପ୍ରଭୁ ଜଗନ୍ନାଥଙ୍କର ଏ କାମକୁ ଜଲ୍ଦି ସାରି ଭକ୍ତଙ୍କ ପାଇଁ ଜଲ୍ଦି ଜଲ୍ଦି ପାରିବେ ତାକୁ ଉନ୍ମୋଚନ କରିବା ଦରକାର।
ନିଶ୍ଚିତ ଭାବେ ଇଏ ମନୋଜ, ତାଜା ଚିତ୍ର ଆମେ ଦେଖିବାକୁ ଚାହିଁବି। ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଦେଖିପାରୁଥିବେ, ଅଟୋରେ ଆସୁଛନ୍ତି ଏବଂ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର, ସେ ଦର୍ଶନ ନ କରି ଫେରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ ଯେ ସମସ୍ତ ପର୍ଯ୍ୟଟକଙ୍କ ମନରେ ଏକ ପ୍ରକାର ଦୁଃଖ ରହିଛି ଯେ ମହାପ୍ରଭୁଙ୍କ ଏଇ ଗୁଣ୍ଡିଚା ମନ୍ଦିର ପରିଦର୍ଶନ ଏବଂ ଜନ୍ମବେଦୀ ଦର୍ଶନ କରିବା ପାଇଁ ଯୋଉ ଆଶା ଥିଲା। क्या कहेंगे, गुंडीचा मंदिर दर्शन करने के लिए आए थे, क्या हुआ? क्या कहेंगे, जो बंद है।
बंद है। बंद है अभी।
तो क्या लौट जा रहे हैं?
हाँ, लौट जा रहे हैं, अभी घर चले जाएंगे।
नहीं, नृसिंहपल्ली जाएंगे।
क्या बोलेंगे, कितना दर्शन करने के लिए आए थे?
कोलकाता से।
हाँ, कलकत्ता से आए थे।
कोलकाता, गुंडीचा मंदिर, नृसिंहपल्ली।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି, ପର୍ଯ୍ୟଟକ ମାନେ ମଧ୍ୟ ଫେରୁଛନ୍ତି ଗୁଣ୍ଡିଚା ମନ୍ଦିର ଦର୍ଶନ।
ନିହାତି ଭାବରେ ପିଣ୍ଟୁ, ମଧ୍ୟ ଆମେ ମଧ୍ୟ ବର୍ତ୍ତମାନ ସମୟରେ କିଛି ରହିଛନ୍ତି ଯେଉଁମାନେ ଆସିଛନ୍ତି ଭଗବାନଙ୍କୁ ମଧ୍ୟ ଦେଖିବା ପାଇଁକା, ସେମାନଙ୍କ ମଧ୍ୟରେ ଟିକେ କ୍ଷୋଭ ରହୁଛି କୋଉଠି ନା କୋଉଠି, ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି କିନ୍ତୁ ଦେଖିଲା ବେଳେ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ।